ପ୍ରଭୁଙ୍କର ମହାନ ନାମ ଧନ୍ୟବାଦ ହଉ। ଆଉ ପରମେଶ୍ୱର ଆମମାନଙ୍କ ନିମନ୍ତେ ଗୋଟେ ସୁନ୍ଦର ଅବସର ଦେଲେ। ଆଉ ବାଲିଗୁଡ଼ାରେ ଆମେ ପ୍ରାର୍ଥନା ଷ୍ଟାର୍ଟ କଲୁ 2022 ନଭେମ୍ବର 27 ତାରିଖ, ଆଉ ଆଜି 2023 ଅକ୍ଟୋବର ଅକ୍ଟୋବର 1 ତାରିଖ 2023।
ଅକ୍ଟୋବର 1 ତାରିଖ।
ଗୋଟେ ବର୍ଷ ହେବାକୁ ଆଉ ଗୋଟେ ମାସ ଅଛି। ଆମେ ଏଇଠି ସେଇଠି ସବୁ ଘର ଭଡ଼ା କରି କରି ପ୍ରାର୍ଥନା କରୁଥିଲୁ। ଲାଷ୍ଟରେ ଏବେ ଆମେ ଆଉ ଗୋଟେ ପରିବାରରେ ପ୍ରାର୍ଥନା କରୁଛୁ। ଆଉ ଆମେ ପ୍ରାର୍ଥନା କରୁଥିଲୁ, ଆଜି ପ୍ରଥମ ଥର ପାଇଁ ଆମେ ଗୋଟେ ଜାଗା ଆଉ ଚର୍ଚ୍ଚ ବନେଇବା ବିଷୟକୁ ନେଇକି ଆମେ ବହୁତ ଚିନ୍ତିତ ଥିଲୁ। ଆଜି ପ୍ରାର୍ଥନାରେ ଚର୍ଚ୍ଚରେ ଆମେ ଘୋଷଣା କଲୁ। ପ୍ରାର୍ଥନା ରିକ୍ୱେଷ୍ଟ ଦେଉ ଦେଉ ଆମର ପ୍ରିୟ ଭଉଣୀ ସରଜିନି ପ୍ରଧାନଙ୍କ ଜୀବନରେ ବା ଆତ୍ମାରେ ପ୍ରଭୁ କଥା କହିଲେ। ଆଉ ତାଙ୍କର ଜାଗା ବାଲିଗୁଡ଼ାରେ ଅଳ୍ପ କିଛି ସେ କିଣିକି ରଖିଛନ୍ତି। ସେ ମନସ୍ଥ କଲେ, ନିଷ୍ପତ୍ତି ନେଲେ ଯେ ମୁଁ ପ୍ରଭୁଙ୍କ ପାଇଁ ଦାନ ଦେବି ମଣ୍ଡଳୀ ଗୃହ ବନେଇବା ପାଇଁ ଆଉ ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ ବୋଲି ସେ ନିଷ୍ପତ୍ତି ନେଲେ। ଆଉ ସେଇଥିପାଇଁ ଆମେ ବହୁତ ବହୁତ ଖୁସି, ବହୁତ ଆଭାରୀ। ଆମେ ତାଙ୍କୁ ଜାଗା ଦେବା ବଦଳରେ କିଛି ପଇସା ଦେବା ପାଇଁ ବି ଚାହୁଁଛୁ, ସେ ଯଦି ନେବେ ବୋଇଲେ। ସେ କିନ୍ତୁ ମନା କରୁଛନ୍ତି। ତଥାପି ନିହାତି ତାଙ୍କର ଦୁଃଖରେ ସୁଖରେ ଆମେ ନିହାତି ତାଙ୍କର ସହଭାଗୀ ହେବା। ଦିଦି ଦେଖେଇବେ ଆମକୁ ଯେ କେତେରୁ କେତେ ଜାଗା ସେ ଦେବେ। ତ ଦିଦି ଏବେ ଯାଉଛନ୍ତି। ତ ଆପଣ ଦେଖୁଛନ୍ତି ଏଇ ଯୋଉ ଏଇ ଜାଗାଟା ଆଉ ଏଇ ଯୋଉ ଏଇଟା ତ ଏଇ ଖୁଟାକୁ ଟିକେ ଦେଖେଇ ଦିଅ ବାବୁ।
ଏଟା ଦେଖେଇଦିଅ ଟିକେ ସେଟା।
ଏଇ ଖୁଟା ନାଇଁ କି ଏମିତି ସିଧା?
ଦେଖାଯାଉଛି ତ?
ହଁ, ହଉ, କିଛି କଥା ନାହିଁ, ଟିକେ ତ ଆଉ ହେଲେ ଏତିକି ଜାଗା ତ ଏଇଟା ସେଇଠୁ ଆମକୁ ଏତେ ଯାଇ ଯୋଉ ଭଉଣୀ ମାନେ ଛିଡା ହେଇଛନ୍ତି, କୋଉ କୋଉ ପର୍ଯ୍ୟନ୍ତ ମା?
ସେ ଖୁଣ୍ଟ ସେ ଖୁଣ୍ଟ ହାତ।
ହଁ, ଏତେ ଦୂର। ହଁ, ଏତେ ଦୂର ଯାଏ ଆପଣମାନେ ଦେଖୁଛନ୍ତି, ଏତେ ଦୂର ଯାଏ। ଏଇଟା 20 ହେଇଯିବ ନାଇଁ କି?
ହଁ, ହେଇଯିବ ହେଇଯିବ।
ଅଧିକ ବି ହେବ। ତ ଉଷାର ଆମକୁ 10 ହାତ ଏବଂ ଲମ୍ବା 20 ହାତ ପାଖାପାଖି। ତ ସେ ଆମମାନଙ୍କୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ ଦେବା ପାଇଁ ଆଜି ନିଷ୍ପତ୍ତି ନେଇଛନ୍ତି। ତ ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ହେଲେ ଦିଦି, ତମେ ଯୋଉ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ ଦେବାକୁ ଯୋଉ ନିଷ୍ପତ୍ତି ନେଇଛ, ତମ ଘର ପରିବାର ଲୋକ କିଏ କିଛି କହିବେ ନାହିଁ ତ?
ହଁ ଆଜ୍ଞା। ହଁ ଆଜ୍ଞା। କହିଲେ ସେଇଟା ମୁଁ ବୁଝିବି ଆଜ୍ଞା।
ତ ଆପଣ ଯଦି ଦାନ ଦଉଛନ୍ତି ପ୍ରଭୁଙ୍କ ନାଁରେ, ଆମକୁ ଗୋଟେ ବଣ୍ଡ ପେପରରେ ଲେଖିକି ଦେବାକୁ ପଡ଼ିବ।
ହଁ ଆଜ୍ଞା। ହଁ ଆଜ୍ଞା।
ଓକିଲାତିକୁ ଧରିକି ଆମେ ଲେଖାଲୁଖି କରିବା, ହେଲା?
ହଁ ଆଜ୍ଞା। ହଁ ଆଜ୍ଞା।
ଆଉ ସେଇଟା ଆପଣ ଚର୍ଚ୍ଚ ନାଁରେ, ଆମ ନାଁରେ ଆପଣ ଇଏ କରିଦେବାକୁ ପଡ଼ିବ।
ହଁ ଆଜ୍ଞା।
ଯଦି ସେଥିରେ ଆପଣ ରାଜି ବୋଇଲେ ଆମେ ନେବା, ନାଇଁ କି?
ହଁ ଆଜ୍ଞା, ରାଜି।
ଆଜ୍ଞା।
ତ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ବିଷୟ କହିବି, ସାରିଫତ ନଗରରେ ଭୋକରେ ଲୋକମାନେ ସବୁ ମରିଯାଉଥିଲେ। ନିଜ ମା ମାନେ ନିଜ ପିଲାମାନଙ୍କୁ କାଟି କାଟିକି ରାନ୍ଧିକି ଖାଉଥିଲେ ଭୋକ ପାଇଁ ବୋଲିକି। ଆଉ ଭୋକରେ ତଡ଼ପି ତଡ଼ପି ଲୋକମାନେ ମରୁଥିଲେ, ଘାସ ଲତା ପତ୍ର ଖାଇ ଖାଇ ସରିଯାଇଥିଲାଣି। ସେହି ସମୟରେ ମରୁଡ଼ି ପଡ଼ିଥିଲା। ଆଉ ସେଇ ସମୟରେ ଗୋଟେ ବିଧବା ଆଉ ଗୋଟେ ତାଙ୍କର ଛୁଆଟେ ଥିଲେ। ସେହି ସମୟରେ ଜଣେ ପ୍ରଭୁଙ୍କର ଅଭିଷିକ୍ତ ଦାସ ଏଲିୟ ଭବିଷ୍ୟତ ବକ୍ତା ସେ ଏରିଆକୁ ଗଲେ ଆଉ ବିଧବାକୁ ପଚାରିଲେ ଯେ ମୋତେ ଟିକେ ଖାଇବାକୁ ଦିଅ ବୋଇଲେ। ବିଧବା କହିଲା, ମୋ ପାଖରେ ଖାଇବାକୁ କିଛି ନାହିଁ, ଟିକେ ଅଟା ଗୁଣ୍ଡ, ମଇଦା ଟିକେ ଆଉ ତେଲ ଟିକେ ଅଛି।
କିଛି ନାହିଁ।
ଲାଷ୍ଟ ଛୋଟିଆ ପିଠାଟେ ବନେଇବୁ, ଦୁଇ ମା ପୁଅ ଖାଇବୁ ଆଉ ମରିଯିବୁ, ଅନ୍ୟ ଆଉ ରାସ୍ତା ନାହିଁ। ପ୍ରଭୁଙ୍କର ଦାସ କହିଲେ, ପ୍ରଥମେ ତମେ ମୋତେ ଟିକେ ଦିଅ ବୋଲିକି କହିଲେ। କହିବାରୁ ସେ ବିଧବାର ହୃଦୟରେ ପ୍ରଭୁ କଥା କହିଲେ। ସେ ବିଧବା ପ୍ରଥମେ ପିଠାଟା ବନେଇକି ପ୍ରଭୁଙ୍କର ଦାସକୁ ଦେଲା। ଦାସକୁ ଦେଉ ଦେଉ କୂଅରେ ପାଣି ମାନେ ବାହାରିବା ପରି ତାଙ୍କ ପରିବାରରେ ଥିବା ସେ ଅଟା ମଇଦା ଟୋକରିରେ ଆଉ ମଇଦାର ଅଟାର ଅଭାବ ପଡ଼ିଲା ନାହିଁ କି ତେଲ କମିଲା ନାହିଁ। ସେହି ମରୁଡ଼ିରେ ସେହି ବିଧବା ତା ଛୁଆ ବର୍ଷ ସଂଖ୍ୟା ବଢ଼ିଲେ, ଆଉ କେବେ ବି ତାଙ୍କ ଘରେ ଅନ୍ନ ଜଳର ଅଭାବ ହେଲା ନାହିଁ।
ଆମେନ୍।
ଆପଣମାନେ ଦିଦିଙ୍କୁ ଯେଉଁ ଦେଖୁଛନ୍ତି, ସେ ବହୁତ ଭଗ୍ନ ଅନ୍ତଃକରଣର ଭଉଣୀଟେ।
ଆଉ ସେ ବିଧବା ଭଉଣୀଟେ, ଆଜି ତାଙ୍କ ହୃଦୟରେ ପ୍ରଭୁ କଥା କହିଛନ୍ତି। ଆଉ ତାଙ୍କର ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ସେ ପାଷ୍ଟର ନ ହେଇପାରିଲେ କ'ଣ ହେଲା, ପାଷ୍ଟରମାନଙ୍କ ଠାରୁ ବି ବଡ଼ କାମ ଆଜି ସେ କରିଛନ୍ତି। ତେଣୁ ପ୍ରଭୁ ତାଙ୍କୁ ବହୁତ ଆଶୀର୍ବାଦ କରନ୍ତୁ।
ଆମେନ୍।
ଆଉ ପ୍ରଭୁ ତାଙ୍କର କେବେ ବି ଅଭାବ ନ କରାନ୍ତୁ। ପ୍ରଭୁଙ୍କର ଗୌରବ ହେଉ। Thank you ଦିଦି, ପ୍ରଭୁ ଆଶୀର୍ବାଦ କରନ୍ତୁ।
ପ୍ରଭୁ ଆଶୀର୍ବାଦ କରନ୍ତୁ।
ଆଉ ଆମେ ଟିକେ ପ୍ରାର୍ଥନା କରିବା ଏ ଜାଗା ପାଇଁ। ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର ପିତା, ତୁମ ନାମ କୋଟି କୋଟି ଧନ୍ୟବାଦ ଓ କୋଟି କୋଟି ପ୍ରଶଂସା ଓ କୋଟି କୋଟି ମହିମା ହଉ ବାବା। ତୁମେ ଆମମାନଙ୍କୁ ଗୋଟେ ସୁନ୍ଦର ଅବସର ଦେଲ, ସୁନ୍ଦର ଦିବସ ଦେଲ, ସୁନ୍ଦର ସୁଯୋଗ ଦେଲ। ଆମେ ଚିନ୍ତିତ ଥିଲୁ ପ୍ରଭୁ ଘର ଦ୍ୱାର ପାଇଁ, ଜାଗା ବାଡ଼ି ପାଇଁ। ଆଜି ତୁମେ ତୁମରି ଅଭିଷିକ୍ତ ଦାସିନୀଙ୍କ ହୃଦୟରେ କଥା କହିଲ ପ୍ରଭୁ, ଏବଂ ସେ ଆମକୁ ଜାଗା ଟିକେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତୁମେ ତା ହୃଦୟରେ କଥା କହିଲ। ଦିଦିଙ୍କୁ ତୁମେ ବହୁତ ପରିମାଣରେ ଆଶୀର୍ବାଦ କର ପ୍ରଭୁ, ଆଉ ତାଙ୍କୁ ଅଧିକରୁ ଅଧିକ ଜାଗା ବାଡ଼ି ଘର ଦ୍ୱାର ତୁମେ ଯୋଗାଇ ଦିଅ। କେବେ ବି ଖାଇବା ପିଇବା ଅନ୍ନ ଜଳର ଅଭାବ ନ ହଉ। ପବିତ୍ର ମହାନ ପରମେଶ୍ୱର ପିତା, ଆଉ ସେ ପ୍ରଭୁଙ୍କ ନାମରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ଦେଇ ନ ପାରିଲେ ବି ତମେ କହିଛ ଗୋଟେ ବିଧବା ଆଉ ଗୋଟେ ଫାରୁସିର କଥା। ବିଧବା ପାଖରେ କେବଳ 2 ଟଙ୍କା ଥିଲା, ତା ପାଖରେ ଯାହା ଥିଲା ସେ ତାହା ଦେଇଦେଲା। ସେଥିପାଇଁ ସେ ବହୁତ ବଡ଼ ଦାନକାରୀ ବୋଲି। ଆଜି ଏଇ ଭଉଣୀ ତୁମରି ସେବା କାର୍ଯ୍ୟ ନିମନ୍ତେ ଜାଗା ଦାନ ଦେଉଛନ୍ତି ପ୍ରଭୁ, ତୁମେ ତାଙ୍କୁ ଅପରମ୍ପର ଆଶୀର୍ବାଦ କର। ଆଉ ଏହି କାମଟା, ଏହି ସ୍ୱପ୍ନଟା, ଏହି ଇଚ୍ଛାଟା ଯେମିତି ପୂରଣ ହେବ ତୁମେ ସାହାଯ୍ୟ କର।
ଆମେନ୍।
ସମସ୍ତ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ଆମେନ୍।
ହଉ, ଧନ୍ୟବାଦ ଦିଦି। ହଁ, ଏବେ ମୋ ଗାଁ ମେ ଲାଗିବ।
ଧନ୍ୟବାଦ।
Praise Lord, praise Lord, praise Lord ବେଟା। ହାତ ଟିକେ ମିଶା।